ମାତ୍ର ଗୋଟିଏ ରାତିର ଛୋଟ ବର୍ଷାରେ ବେହାଲ କଦମପଡ଼ାବାସୀ। ବଲାଙ୍ଗୀର ସହରର ଏକ ମୁଖ୍ୟ ରାସ୍ତା ହେଉଛି କଦମପଡ଼ା ରୋଡ, ଯାହା ପାଖରେ ରହିଛି ଶିଶୁ ମନ୍ଦିର। କିଛି ଘଣ୍ଟାର ବର୍ଷାରେ ମୁଖ୍ୟ ରାସ୍ତାର ବ୍ରିଜରେ 5 ଫୁଟ ଉଚ୍ଚର ପାଣି ଷ୍ଟୋର ହୋଇ ରହିଯାଇଛି। ପାଣି ଯିବାର ରାସ୍ତା ମଧ୍ୟ ନାହିଁ। ଏଇ କିଛି ମାସ ହେଉଛି ବ୍ରିଜ ତିଆରିକୁ। ବାବୁମାନଙ୍କର ପକେଟ ହେଉଛି ଗରମ। ଏମାନଙ୍କ ପକେଟ ଗରମ ଚକରେ ଲୋକେ ହଇରାଣ ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଅଧିକାର ଏଇଟା ଯେ ଏଇ ଯେ ବ୍ରିଜଟା ହେଇଛି, ସେଟା ଭଲ ଭାବେ ତିଆରି କରବାର କଥା। ତିଆରି ଭଲ ଭାବେ ନାଇଁ ହେବାର ଯୋଗୁଁ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ଦେଖୁନ୍, ପବ୍ଲିକ ମାନେ ଆସୁଛନ୍ ଆଉ ଅନେକ ମୋଟର ସାଇକେଲ, ସାଇକେଲ ବାଲା ହଉ, ଆମେ ଚଲାପଥ ଇଏ ହଉ, ସବୁ ମାନେ ଫିରି ଫିରି ଯାଉଛୁ, ଅନେକ ଦୁର୍ବ୍ୟବସ୍ଥାର ସମ୍ମୁଖୀନ।
ରାସ୍ତାଟା କୋଉ ପଟକୁ ଯାଉଛି?
ଏ ରାସ୍ତାଟା ଆମର ମେନ୍ ବଲାଙ୍ଗୀର ଟାଉନକୁ ଯାଇଛି। ଆଉ ପ୍ରାୟ ଅଲମୋଷ୍ଟ ପ୍ରାୟ ଅଧିକାଂଶ ଗାଁଟା ଇଏ ଆମର ବଲାଙ୍ଗୀର ଟାଉନ୍ ଉପରେ ଡିପେଣ୍ଡ କରୁଛି। ଆଉ ସେମାନେ ଫେରିଯିବା ଦ୍ୱାରା ତାଙ୍କର ବହୁତ ଅସୁବିଧା ହେଉଛି।
ଏଇଟା କିଏ ତିଆରି କରିଛି?
ଏଇଟା ଆମ ରେଲୱେ ଗଭର୍ଣ୍ଣମେଣ୍ଟଟା ତିଆରି କରିଛି। ଆଉ ଭଲ ଭାବେ ଯଦି ତିଆରି କରିଥିଲେ, ଏ ଦୁର୍ଦ୍ଦଶା ସମ୍ମୁଖୀନ ନାଇଁ ହେଇଥିଲା, ମୁଇଁ ଯାହା ଭାବୁଛି। ଆମେ କେନୁ ଆଇଛୁ।
ତେବେ ଆପଣମାନେ ସଠିକ୍ ଭାବରେ ଦେଖିପାରୁଥିବେ କି ପ୍ରକାରେ ହଇରାଣ ହେଉଛନ୍ତି। ରେଲୱେ ଡିପାର୍ଟମେଣ୍ଟ ଦ୍ୱାରା ତିଆରି ହୋଇଛି ଏହି ବ୍ରିଜ୍, ହେଲେ ବ୍ରିଜ୍ ଭଲ ଭାବେ ତିଆରି ହୋଇନି ବୋଲି ସହରବାସୀ କହୁଛନ୍ତି।
ଏଇ ଯେନ୍ ବ୍ରିଜଟା ବନେଇଛେ, ଏଇଟା ଯୋଉ ସକ୍ସେସ୍ ନାଇଁ ସେ ଓଭରବ୍ରିଜ୍ ଇନ ଦରକାର ଅଛି। ପହିଲା ବର୍ଷା ଏଇଟା ଦେଖ, ଏଇଟା ଗୋଟେ ପହିଲା ବର୍ଷା। ଏଇ ପହିଲା ବର୍ଷାରେ ଏନ୍ତା ଯଦି ସଫଳ ହେବେ ବୋଲେ ଆଗକେ ବହୁତ ବର୍ଷା ଅଛି, ତାହେଲେ ବୋଲେ ଟୋଟାଲ ଯାତାୟାତ ବନ୍ଦ ହେଇଯିବା। ଆର୍ ଇ ଆଗକେ ଏତେ ଶହ ଶହ ଲୋକ ଏଇ ରାସ୍ତାରେ ଯାଉଛନ୍, ଆର୍ ଯେନ୍ ମାନେ ବି ଯାଉଛନ୍, ନି କରି ଟାଉନକେ ଯିବେ, ସେମାନେ ତାର ମାନେ ବିଲକୁଲ କିଛି ନି କରିପାରୁନ, ଆଗକେ ଭୁକେ ଏକା ମରିଯିବେ। ଆମ୍ବୁଲାନ୍ସ ମାନେ ବି ଯେନ୍ ମା ବହେନ ମାନଙ୍କୁ ଆନିକିରି ଆଇବା, ସେ କେନ୍ତା ଯିବା? ସେଥିର୍ ଲାଗି ଆମେ ଆମର ଏଇ ଯେତେ ଲୋକ ଅଛୁ, ରିକ୍ୱେଷ୍ଟ କରୁଛୁ ସରକାରକେ, ଏଥିର ଉପରେ ଜଲ୍ଦି ତାର ଏଇଟା କରାଯିବ, ବ୍ୟବସ୍ଥା କରାଯିବ।
ଏଠି ଓଭରବ୍ରିଜ୍ ହେବା କଥା ବୋଲି ମଧ୍ୟ ଦାବି କରୁଛନ୍ତି। ପୁଣି 17 ନମ୍ବର ୱାର୍ଡ କଦମପଡ଼ାର ଏକ୍ସ କାଉନସିଲର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି କାଉନସିଲର। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।